ବିବାହିତା ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ପଟେଇ ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଏ ବିଧିକୁ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଏ ବିଧିଟି ଏତେ ଶକ୍ତିଶାଳୀ ଯେ 100% ବଶୀକରଣ ହୋଇଯିବ। ଏ ବିଧି କରିବା ପାଇଁ କେବଳ ଗୋଟେ ଜାଗାରେ ଆପଣ ଅଳ୍ପ ଟିକେ ପାଣି ଆଣିବେ। ଦେଖନ୍ତୁ, ଏ ପାଣିକୁ ଆପଣ ନିଜ ହାତରେ ଧରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ନିଜର କାଣି ଆଙ୍ଗୁଠିକୁ ପାଣିରେ ବୁଡ଼ାଇ ମନ୍ତ୍ରର ଉଚ୍ଚାରଣ କରିବେ। ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି ଯାହାକୁ ଆପଣ ଉଚ୍ଚାରଣ କରିବେ। ତେବେ ସେ ମନ୍ତ୍ରଟି ହେଉଛି ଓମ୍ ଭୂ ବସ ବସ ଆମୁକଂ ବଶ୍ୟତେ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ଏ ଜାଗାରେ ନିଜର କାଣି ଆଙ୍ଗୁଠିକୁ ଆପଣ ବୁଡ଼ାଇବେ ଏବଂ ମନ୍ତ୍ରର ଉଚ୍ଚାରଣ କରିବେ ଓମ୍ ଭୂ ବସ ବସ ଆମୁକଂ ବଶ୍ୟତେ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିବେ। ତାପରେ ଆପଣ କ'ଣ କରିବେ, ଏ ପାଣିକୁ ନେଇ ଆପଣ କୌଣସି ଏକ ନିମ୍ବ ଗଛ ମୂଳରେ ଢାଳି ଦେଇ ଆସିବେ। ଆପଣ ଯେତେବେଳେ ନିଜ ଘରକୁ ଫେରିବେ ସେତେବେଳେ ପଛକୁ ଜମାରୁ ବି ଫେରିକି ଚାହିଁବେ ନାହିଁ। ବସ୍ ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ କେବଳ ଶନିବାର ଦିନ କରିବେ। ସମୟ ହେଉଛି ଦିନ 12ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।